ଆମର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ମାନ୍ୟ ଶ୍ରୀ ମନମୋହନ ସାମଲଜୀ ରହିବେ, ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଜୀ ରହିବେ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ରହିବେ, ଛତିଶଗଡ଼ର ମନ୍ତ୍ରୀ ଶ୍ରୀ ବ୍ରିଜମୋହନ ଅଗ୍ରୱାଲଜୀ ରହିବେ ତଥା ଉତ୍ତରାଖଣ୍ଡର ପୂର୍ବତନ ସାଂସଦ ମନ୍ତ୍ରୀ ମଦନ କୌଶିକ ଜୀ ରହିବେ, ଅନ୍ୟାନ୍ୟ ରାଷ୍ଟ୍ରୀୟ ପଦାଧିକାରୀ ଓ ରାଜ୍ୟ ପଦାଧିକାରୀ ମଧ୍ୟ ରହିବେ।
ବିଜେପିକୁ କେତେ ଶକ୍ତି ବୃଦ୍ଧି କରିବା ଆଜି ଅମିତ ଶାହ ବାର୍ତ୍ତା?
କେତେ ଉତ୍ସାହ ରହିଛି ଏଥିପାଇଁ ବିଜେପି?
ବିଜେପିର ଶକ୍ତି ବହୁତ ଅଧିକ ମାର୍ଜିନର ଆମେ ଜିତିବାକେ ଯିବୁ और ଓଡ଼ିଶାର ଚାମ୍ପିୟନ ହେବେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଆଶା ନେଇକରି ଅମିତ ଶାହ 400 ପାରର ନାରା ତ ପୁରା ହେଇଗଲା ନା, 400 ତ ହେବାର ହିଁ ଅଛି, ତାଠୁ କେତେ ଉତ୍କେ ଯାଉଛେ ସେଇଟା ଚିନ୍ତା ଲାଗିଛେ।
400 ପାରର ଯୋଉ ନାରା ଅମିତ ଶାହଙ୍କର ଯୋଉ ଶାଣିତ ଆକ୍ରମଣ, ଶାଣିତ
ଆଜି ରହିବ କି ଆକ୍ରମଣ ରହିବ କି?
ଏକଦମ ଆକ୍ରମଣ ରହିବ। କାଲି ପ୍ରଧାନମନ୍ତ୍ରୀ ଆଙ୍ଗୁଲରେ ବି କହି ସାରିଛନ୍, ସେଇ ଜିନିଷକେ ଆଉ ଟିକେ କ୍ଲାରିଫାଏ କରିବେ ଆଜି ଅମିତ ଶାହ ଆଜି କରିବେ।
ନିହାତି ଆପଣମାନେ ଉତ୍ସାହିତ।
ଆପଣମାନେ ଉତ୍ସାହିତ ପୁରା।
ସବୁ କାର୍ଯ୍ୟକର୍ତ୍ତା ଆମ ଜନତା ଉତ୍ସାହିତ, କାର୍ଯ୍ୟକର୍ତ୍ତାରୁ ବେଶୀ ତ ଜନତା ଉତ୍ସାହିତ ଅଛନ୍ତି କି ଡବଲ ଇଞ୍ଜିନର ସରକାର ବନେଇବା और 400 ପାର ବିଜେପି କୁ କରା, ଜନତାର ଧାରଣା ହେଲା।
କାର୍ଯ୍ୟକ୍ରମ କଣ ଅଛି, କେତେବେଳେ ପହଞ୍ଚିବ ଏଠାକୁ, କେତେବେଳେ ଆସିବେ?
ଅମିତ ଶାହଜୀ ଠିକ 10:45ରେ ପହଞ୍ଚିବାର ପ୍ରୋଗ୍ରାମ ଆଇଛେ ତାଙ୍କର।
ସମଲେଇ ଦର୍ଶନ।
ତାପରେ ସମଲେଶ୍ୱରୀ ମନ୍ଦିର ଯିବେ, ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ସିଧା ଏଠି ପଡ଼ିଆକେ ଆସିବେ।